ଆମର ଟମକା ରେଲୱେ ସାଇଟିଂ ଦୀର୍ଘ 9 ମାସ ହେବ ଆମର କୋଇଲା ପରମିସନ୍ ମିଳିଛି, ଯାହାକି ଆମେ ପଞ୍ଚାୟତବାସୀମାନେ ତାକୁ ବିରୋଧ କରୁଥିଲୁ ଯେ ଏଇଥିପାଇଁ କୋଇଲା ଆମର ଚାଲିବା ଦ୍ୱାରା ବର୍ତ୍ତମାନ ଗଣ୍ଡାନାଳ ପାଖ ଯେଉଁ ଯାଇକି କୋଇଲା ନିଶ୍ଚିତ ଗଣ୍ଡାନାଳରେ ମିଶିଛି, ଯାହାକି ଆମର ପରିବେଶ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ୁଛି, ଯାହାକି ଲୋକମାନେ କାରବାର କରୁଥିଲେ ରୋଗାକ୍ରାନ୍ତ ହେଉଛନ୍ତି, କିଡ଼ନୀ ଏବଂ ଚର୍ମ ରୋଗରେ ଆଫେକ୍ଟ ହେଉଛନ୍ତି। ଏବଂ ଚାଷ ଜମି ଉପରେ କୋଇଲା ପାଣି ଯିବା ଦ୍ୱାରା ଚାଷରେ ଜମିରେ ମଧ୍ୟ ବହୁତ ଚାଷୀମାନଙ୍କର କ୍ଷତି ଘଟିଛି, ଯାହାକି ଆମର ସାଧାରଣ ଲୋକମାନେ, ଆମର ଗରିବ ଖଟିକିଆ ଲୋକମାନେ ହଇରାଣ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। ତାପରେ ଆମର ସରକାରୀ ନିୟମ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି, ଯେ କି ସରକାରୀ ବିଦ୍ୟାଳୟ ଏଠି ପଥରବନ୍ଧ ଗୋଟେ ସରକାରୀ ପ୍ରୋଜେକ୍ଟ ବିଦ୍ୟାଳୟ ଅଛି, ମାତ୍ର 200ରୁ 300 ମିଟର ହେବ, ସେଠି ଡମ୍ପିଂ ୟାର୍ଡ଼ ପରମିସନ୍ ମିଳିଛି। ଆମେ ଭାବୁଛୁ କାହା ଚାପରେ ହେଉ କି କୌଣସି ମନମୁଖୀ ସେମାନେ ଯେଉଁ କାମ କରିଛନ୍ତି, ଯାହାକି ଆମକୁ ସାଧାରଣ ଲୋକମାନେ ଆମେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ତେଣୁ ଆଜି ଯେଉଁ ଆନ୍ଦୋଳନ ଆମେ କରୁଛୁ, ଆଉ ବାରମ୍ବାର ଆମେ ଦାବି କରୁଛୁ, ଅଭିଯୋଗ କରୁଛୁ। ଆମର ଖୋର୍ଦ୍ଧା ଡିଭିଜନ ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼କୁ ଦିଆହେଇଛି, ରେଲୱେ ଖୋର୍ଦ୍ଧା ଡିଭିଜନକୁ ଦିଆହେଇଛି, ଦିଲ୍ଲୀ ପରିବେଷଣ ଭବନ ଯେଉଁଟା ରହିଛି, ଯେଉଁଟାକି ଆମେ ଲାଷ୍ଟକୁ ମଧ୍ୟ କହିଛୁ, ଯଦି ଏ କଳିଙ୍ଗନଗର ପ୍ରଦୂଷଣ ଯଦି କ୍ୟାନସେଲ୍ ନ କରେ, ଏ ଆଜିର ଆନ୍ଦୋଳନ କଣ୍ଟିନ୍ୟୁ ଜାରି ରହିବ ଏବଂ ଆଗାମୀ ଦିନରେ ଆମେ ବାଧ୍ୟ ହୋଇକି ଏନଜିଟି କରିବା ପାଇଁ, ଯେପର୍ଯ୍ୟନ୍ତ ଟମକା ରେଲୱେ ସାଇଟିଂ ବନ୍ଦ ନ ହେଇଛି, ଏନଜିଟି ଆମେ କରିବା ପାଇଁ ନିଶ୍ଚିତ ନିଷ୍ପତ୍ତି ଆମେ ନେଇଛୁ।
ସୁରେଶ ଚନ୍ଦ୍ର ମହାନ୍ତ, ଘର ବଣସାହି, ଦେଉଳକଣି ଗ୍ରାମ। ଆମେ ଏଇଥିପାଇଁ ବସିଛୁ ଆଜି ଯେ ଦୀର୍ଘ 9 ମାସ 10 ମାସ ହେଇଯିବ ଟମକା ରେଲୱେ ସାଇଡ଼ିଂରେ କୋଇଲା ପରିବହନ ହେଉଛି, ଯାହାକି ଦୁଇଟି କମ୍ପାନୀ କରୁଛନ୍ତି, ସାଣ୍ଡୱିଚ୍ ଏବଂ ଆପଣଙ୍କର ଗୋଦାବରୀ। ଗୋଦାବରୀ କାମ ଚାଲୁଅଛି, ସାଣ୍ଡୱିଚ୍ ମଧ୍ୟ ପରମିସନ୍ ଦିଆହେଇଛି, ସାଣ୍ଡୱିଚ୍ ଏପର୍ଯ୍ୟନ୍ତ କରିନି। କିନ୍ତୁ ଏଠି ସମସ୍ତ ଖୋଲାଖୋଲି ଭାବରେ ପ୍ରଦୂଷଣ ନିୟମ ଉଲ୍ଲଂଘନ କରାଯାଇକି ଦିଆଯାଇଛି। ସେଇଥିପାଇଁ ଆମେ ତାକୁ ଧାରଣା ଦେଇଛୁ ଯେ କି ତାକୁ ପଲ୍ୟୁସନ୍ କ୍ୟାନସେଲ୍ କରାଯାଉ ଏବଂ ସେଠାରେ ପ୍ରଦୂଷଣ ମୁକ୍ତ କରାଯାଉ। କିଭଳି ଭାବରେ ସେଠି ଯେଭଳିଆ ହଇରାଣ ହେଉଛନ୍ତି ଆମର ସେଠିକାର ପଞ୍ଚାୟତବାସୀ, ଯେ ସେ ପାଖରେ 200 ମିଟର ହେବ ଆମର ମାଇନର ସ୍କୁଲ, ଯେଉଁଟାକି ପଟୁଭାଳି ସ୍କୁଲ, ପଥରବନ୍ଧ ସ୍କୁଲ, ସେଠୁ 200 ମିଟର ଦୂରରେ କୋଇଲା ଡମ୍ପିଂ ୟାର୍ଡ଼ ଅଛି, ଯାହାକି ଖୋଲାଖୋଲି ଭାବରେ ନିୟମ ଉଲ୍ଲଂଘନ କରୁଛି। ଏବଂ ସେଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ଝାଡ଼େଶ୍ୱର ଡିଗ୍ରୀ କଲେଜକୁ ପିଲା ଆମର ଯାଉଛନ୍ତି, ସେ ସ୍କୁଲକୁ ମଧ୍ୟ କୁନି କୁନି ପିଲାମାନେ ଆସୁଛନ୍ତି। କୋଇଲା ଚାଲିବା ଦ୍ୱାରା, ବଡ଼ ବଡ଼ ଆସିବା ଦ୍ୱାରା ଟ୍ରାଫିକ୍ର ବହୁତ ସମସ୍ୟା ହେଉଛି, ଧୂଆଁ ଧୂଳିର ପ୍ରବଳ ଉଡ଼ୁଛି। ତେଣୁକରି ସେପଟେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି ଏବଂ ଚାଷ ଜମି ଯେଉଁଟାକି ବହୁତ କ୍ଷତିଗ୍ରସ୍ତ ହେଉଛି। ଆଉ ଏ ବର୍ଷ ପ୍ରାୟ ଗଣ୍ଡାନାଳ ପୁରା ପ୍ରଦୂଷିତ ହୋଇଯାଇଛି। ଗାଈ ଗୋରୁ ଏବଂ ସେଠି ଯେଉଁ ଗାଧଉଥିଲେ ଲୋକ, ଚର୍ମ ରୋଗର ସମସ୍ୟା ମଧ୍ୟ ଆସିଲାଣି। ତେଣୁକରି ଆଜି ଆମେ ଧାରଣା ଦେଇଛୁ ଯେ ଟମକା ରେଲୱେ ସାଇଡ଼ରେ କୋଇଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଓ ଟମକା ରେଲୱେ ସାଇଡ଼ିଂକୁ ବନ୍ଦ କରିଦିଆଯାଉ।
ଟମକାରେ ରେଲୱେ ସାଇଡ଼ିଂ ସହିତ ମିନେରାଲ ଷ୍ଟକୟାର୍ଡ଼ ଅଛି। ଯେଉଁ ମିନେରାଲ ଷ୍ଟକୟାର୍ଡ଼ ଅଛି ସେଠି, ସେଇ ମିନେରାଲ ଷ୍ଟକୟାର୍ଡ଼ ଉପରେ, ଗୋଦାବରୀ ମିନେରାଲ ଷ୍ଟକୟାର୍ଡ଼ ଉପରେ ବାରମ୍ବାର କମ୍ପ୍ଲେନ୍ ଆସୁଥିଲା। ଆସିଲା ପରେ ଆମେ ତାକୁ ପ୍ରଥମେ ଗୋଟେ ନୋଟିସ୍ ଦେଇଥିଲୁ କିଛିଟା ରେକ୍ଟିଫିକେସନ୍ କରିବା ପାଇଁ। ତାପରେ ସେମାନେ ରେକ୍ଟିଫିକେସନ୍ କଲା ପରେ ଆମେ ଆଉଥରେ ଭେରିଫିକେସନ୍ କରିଥିଲୁ ଏବଂ ଆଉଥରେ କମ୍ପ୍ଲେନ୍ ମଧ୍ୟ ଆସିଥିଲା, କିନ୍ତୁ ତାଙ୍କର ଯାହାଟା କମ୍ପ୍ଲିଆନ୍ସ ସାଟିସ୍ଫାକ୍ଟୋରି ନଥିଲା। ସେଥିପାଇଁ ଆମେ ତାକୁ ବନ୍ଦ କରିବା ପାଇଁ ନୋଟିସ୍ ଦେଇଛୁ। ଆମେ ରେଲୱେ ସାଇଡ଼ିଂକୁ, ଆଉ ଗୋଟେ ଅଛି ରେଲୱେ ସାଇଡ଼ିଂ, ରେଲୱେ ସାଇଡ଼ିଂ ମଧ୍ୟ ନୋଟିସ୍ ଦିଆହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ରେଲୱେ ସାଇଡ଼ିଂ ଉପରେ ମଧ୍ୟ ଆକ୍ସନ୍ ନିଆଯିବ, କିନ୍ତୁ ଷ୍ଟକୟାର୍ଡ଼କୁ ବନ୍ଦ କରିବା ପାଇଁ ନୋଟିସ୍ ଦିଆ ସରିଛି।